ନମସ୍କାର, ମୁଁ ସଚିନ ଆପଣମାନଙ୍କୁ ଏଇ ନୂଆ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜିର ଏଇ ଭିଡ଼ିଓରେ ଆମେମାନେ ବୁଝିବା ଷ୍ଟକ୍ ମାର୍କେଟ୍ କ'ଣ ଏବଂ ଷ୍ଟକ୍ ମାର୍କେଟକୁ ନେଇକରି ଏବେ ପାଇଁ ଯେଉଁ ନ୍ୟୁଜ୍ ଆସୁଛି ବା ଖବର ଆସୁଛି ଯେ ଷ୍ଟକ୍ ମାର୍କେଟଟା ଖସି ଯାଉଛି, ଷ୍ଟକ୍ ମାର୍କେଟ୍ କ୍ରାସ୍ ହେଉଛି, ଇନଭେଷ୍ଟର ମାନେ ବା ଯେଉଁ ନିବେଶକ ମାନେ ବହୁତ ଲସ୍ କରୁଛନ୍ତି, ଯେଉଁ ଫରେନ୍ରୁ ଯେଉଁ ପଇସା ଆସୁଥିଲା ବା ଯେଉଁ ବିଦେଶରୁ ଯେଉଁ ଇନଭେଷ୍ଟର ମାନେ ଥିଲେ ବା ଯେଉଁ ବିଦେଶରୁ ଯେଉଁ ନିବେଶକ ମାନେ ଥିଲେ, ସେମାନେ ଭାରତରୁ ପଇସା ନେଇଯାଉଛନ୍ତି। ତ ୟାର ଅର୍ଥ କ'ଣ ଏବଂ କ'ଣ ଭାରତରେ ଚାଲିଛି, ୟା ସହିତ ଆପଣମାନଙ୍କୁ କ'ଣ ଷ୍ଟକ୍ ମାର୍କେଟ୍ ଉପରେ ଜାଣିବାର ଅଛି, ୟା ସହିତ ଯଦି କେବେ ଭାବିଛନ୍ତି ଯେ ଷ୍ଟକ୍ ମାର୍କେଟର ବେସିକ୍ ଅର୍ଥ କ'ଣ କି ଷ୍ଟକ୍ ମାର୍କେଟରେ କେବେ ପଇସା ମୁଁ ଲଗେଇବି କି, ତ ଏ ସବୁ ଜିନିଷକୁ ଆମେ ଏଇ ଭିଡ଼ିଓରେ ଦେଖିବା ପାଇଁ ଚେଷ୍ଟା କରିବା। ଛୋଟବେଳେ ମୋର ମନେ ଅଛି, ଏବେ ବି ମୁଁ ଯେତେବେଳେ ବାପାଙ୍କୁ କୁହେ ଯେ ମୁଁ ଷ୍ଟକ୍ ମାର୍କେଟରେ ପଇସା ଇନଭେଷ୍ଟ କରିଛି କି କରିବି କି କରିଥିଲି, ତ ସେମାନେ ମୋତେ ସିଧା ମନା କରନ୍ତି ଯେ ଏଇଟା ଗୋଟେ ଜୁଆ ଖେଳ ଏବଂ ଏଥିରେ କେବେ ପଇସା ଲଗାନି, ଫସିଯିବୁ, ହଇରାଣ ହବୁ, ଏଇ ପ୍ରକାର ବହୁତ କଥା ବି କୁହନ୍ତି। ତ ଏଇ ଯାହା ବି ଚିନ୍ତାଧାରା ଅଛି ସମସ୍ତଙ୍କ ମନରେ, ଆପଣମାନଙ୍କ ମନରେ, ସେ ସବୁ ଚିନ୍ତାଧାରାକୁ ବି ଆମେ ଦୂର କରିବା ପାଇଁ ଚେଷ୍ଟା କରିବା। ବେସିକ୍ ବୁଝିବା ପାଇଁ ଆମେ ଏଇ ସବୁ ଜିନିଷକୁ ଚେଷ୍ଟା କରିବା ଯେ କ'ଣ ଏକ୍ଜାକ୍ଟଲି ହେଉଛି, କ'ଣ ସବୁ ଦୁନିଆରେ ଚାଲିଛି ଏଇ ଷ୍ଟକ୍ ମାର୍କେଟକୁ ନେଇକିରି, ଆମ ଭାରତର ଷ୍ଟକ୍ ମାର୍କେଟର ବର୍ତ୍ତମାନ ଅବସ୍ଥା କ'ଣ ଅଛି, ସେଇ ସବୁକୁ ଦେଖିବା। ପ୍ରଥମେ ଦେଖିପାରୁଥିବ, ଏଇଟା ହେଉଛି ଗତକାଲିର ନ୍ୟୁଜ୍ ବା 28 ଫେବୃଆରୀର ନ୍ୟୁଜ୍। ଏଗୁଡ଼ାକ ଲେଖାଯାଇଛି କ'ଣ? ସେନ୍ସେକ୍ସ 1400 ପଏଣ୍ଟ ଖସି ଯାଇଛି, ନିଫ୍ଟି 400 ପଏଣ୍ଟ ଖସି ଯାଇଛି। ସେଇ ପ୍ରକାର ହିଁ ଲେଖାଯାଇଛି। ଯେତିକି ତମେ ଦେଖିବ, ସେନ୍ସେକ୍ସ 1.9% ଖସିଛି। ନିଫ୍ଟି ଯଦି ସେପ୍ଟେମ୍ବର ମାସରୁ ଯଦି କମ୍ପେୟାର କରିବା, ସେପ୍ଟେମ୍ବରରୁ ବର୍ତ୍ତମାନ ସୁଦ୍ଧା ଏଇ 4 ମାସ ଭିତରେ ନିଫ୍ଟି ବି 15% କମି ସାରିଛି। ଏବଂ ଲେଖାଯାଇଛି କ'ଣ? FPI, ଯାହାକୁ ଆମେ କହୁଛେ ଫରେନ୍ ପୋର୍ଟଫୋଲିଓ ଇନଭେଷ୍ଟର ବା ଯେଉଁମାନେ କିଛି ବିଦେଶୀ ନିବେଶକ ଥାଆନ୍ତି, ସେମାନେ ଭାରତର ମାର୍କେଟରୁ 2.13 ଲାଖ କ୍ରୋଡ଼ ବା ପାଖାପାଖି 2 ଲକ୍ଷ କୋଟି ଟଙ୍କା ମାର୍କେଟରୁ ସେମାନେ ନେଇସାରିଛନ୍ତି। ଏସବୁ ଯୋଉ ନ୍ୟୁଜ୍ ଆମେ ଦେଖୁଛେ, ଏତେ ସାରା ଯୋଉ ଚିନ୍ତା ହଉଛି, ସେ ସବୁକୁ ବୁଝିବା। ୟା ସହିତ ଏଇ ଯୋଉ ସେନ୍ସେକ୍ସ ଲେଖାଯାଇଛି, ୟାର ଅର୍ଥ କ'ଣ? ଏଇ ଯୋଉ ନିଫ୍ଟି ଲେଖାଯାଇଛି, ୟାର ଅର୍ଥ କ'ଣ? ସେ ସବୁକୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା। କିଛିଟା ଡାଟା ଯାହା ମୁଁ କହୁଥିଲି, ସେନ୍ସେକ୍ସ ଏତିକି ପଏଣ୍ଟ ଖସିଛି କିଛି ସମୟ ମଧ୍ୟରେ, କିଛି ମାସ ଭିତରେ, ନିଫ୍ଟି ଏତିକି ପଏଣ୍ଟ ଖସିଛି। ତ ଇଏ ହେଉଛି ଦେଖିପାରୁଥିବ କିଛି ଟାଇମ୍ ମଧ୍ୟରେ, ମାନେ ଯଦି ସେପ୍ଟେମ୍ବର 2024ରୁ ଦେଖିବା, ବର୍ତ୍ତମାନ ସୁଦ୍ଧା 12,000 ପଏଣ୍ଟ ଖସି ସାରିଛି। ନିଫ୍ଟି ଦେଖିବା, ସେପ୍ଟେମ୍ବରରୁ ଦେଖିଲେ ପାଖାପାଖି 4000 ପଏଣ୍ଟ ଖସିଛି, ମାନେ ଦି ଜଣ ଯାକ ପାଖାପାଖି 15% ଖସିଛନ୍ତି। ତ କ'ଣ ୟାର ଅର୍ଥ? ଖସିବାର ଅର୍ଥ କ'ଣ? ଏଥିରେ କୋଉମାନଙ୍କର ଲସ୍ ହେଉଛି, ଏଥିରେ କୋଉମାନଙ୍କର ଲାଭ ହେଉଛି? ଏବଂ ଏହା ବି ଦେଖାଯାଉଛି ନିବେଶକମାନଙ୍କର ପାଖାପାଖି 18% ସମ୍ପତ୍ତି ବି ହାନି ହେଇଛି। ଏ ଡାଟାଟା କ'ଣ ଆମକୁ ସୂଚଉଛି, ସେ ସବୁକୁ ଆମେ ବୁଝିବା। ତ ପ୍ରଥମ କଥା, ୟା ସହିତ କାରଣ ବି ଜାଣିବା କ'ଣ ପାଇଁ ଗିରାବଟି ହେଉଛି। ଏ ସବୁ ଜିନିଷ ବୁଝିବା ଆଗରୁ ଆମକୁ ଆଗେ ବୁଝିବାର ଅଛି ଏ ଷ୍ଟକ୍ ମାନେ କ'ଣ, ଏକ୍ଜାକ୍ଟଲି ଷ୍ଟକ୍ ମାନେ କ'ଣ, ଏଇ ମାର୍କେଟ ମାନେ କ'ଣ ବା ଏଇଟା କେମିତି ଅପରେଟ୍ କରୁଛି, ୟାକୁ ଆମେ ବୁଝିବାର ଅଛି। ତ କେମିତି ଆମେ ବୁଝିବା? ଗୋଟେ ଛୋଟିଆ ଷ୍ଟୋରି ହିସାବରେ ଭାବ। ଗୋଟେ ରଘୁ ଗୋଟେ ଲୋକ ଅଛି କିମ୍ବା ମୁଁ ହଉଛି ରଘୁ। ମୁଁ ଗୋଟେ କମ୍ପାନୀ ଆରମ୍ଭ କଲି, କିଛି ବି କମ୍ପାନୀ ହେଇପାରେ। ମୁଁ ଗୋଟେ ବଡ଼ ବିଜନେସ୍ ଗୋଟେ ଆରମ୍ଭ କଲି। ସପୋଜ ଜୋମାଟୋ କି ସ୍ୱିଗି କଥା ବି ମନେକର ମୁଁ ନେଉଛି, ଜୋମାଟୋ କଥା ମୁଁ ନେଉଛି। ଜୋମାଟୋ କ'ଣ କଲା? ଗୋଟେ ଫୁଡ ଡେଲିଭରି ପାଇଁ ଗୋଟେ କମ୍ପାନୀ, ଗୋଟେ ଜୋମାଟୋ ଆରମ୍ଭ କଲା। ଯେତେବେଳେ ଜୋମାଟୋ ଫୁଡ ଡେଲିଭରି କମ୍ପାନୀ ଗୋଟେ ଆରମ୍ଭ କଲା, ତାକୁ ପଇସା ଦରକାର ଥିବ। ତ ସେଥିରେ କ'ଣ ହେଇଥିବ ନା ବହୁତ ସାରା ଇନଭେଷ୍ଟର ଆସିଥିବେ ଆଉ ଯୋଉମାନେ ପଇସା ଲଗେଇଥିବେ। ଯେତେବେଳେ ପଇସା ଲଗାଯାଏ, ସେ ସମୟରେ କ'ଣ ହୁଏ? ଗୋଟେ ଭ୍ୟାଲୁଏସନ ହୁଏ। ଭ୍ୟାଲୁଏସନ ମାନେ କ'ଣ? ଯେ କମ୍ପାନୀର ଭ୍ୟାଲ୍ୟୁ ଏତିକି। ଭ୍ୟାଲୁଏସନର ଅର୍ଥ ଏୟା ନୁହଁ ଯେ କମ୍ପାନୀ ଏତିକି ବେପାର କରୁଛି, ନାହିଁ। ତାର ମୂଲ୍ୟ ବା ଭବିଷ୍ୟତରେ କମ୍ପାନୀ ସେତେ ଆଗକୁ ଯାଇପାରେ, ସେ ସବୁ ହିସାବରେ ଗୋଟେ କମ୍ପାନୀର ଭ୍ୟାଲୁଏସନ ଗୋଟେ ହୁଏ। ଆଉ ତାହେଲେ କ'ଣ ହେଲା ନା ଜୋମାଟୋରେ ବହୁତ ସାରା ଲୋକ ଆସିଥିବେ କି ଫରେନ୍ ଆସିଥିବେ, ଇନଭେଷ୍ଟ କରିଥିବେ, କମ୍ପାନୀ ଗ୍ରୋ ହେଲା, କମ୍ପାନୀ ଆଗକୁ ବଢିଲା। ତାପରେ ସେ କ'ଣ ହବ? ତାପରେ କ'ଣ ହବ? କମ୍ପାନୀ ଲାଭ ବି କମେଇ ଥାଇପାରେ। ୟା ପରେ କ'ଣ ହବ? କମ୍ପାନୀ ଚାହିଁବ ନିଜକୁ ପବ୍ଲିକ କରିବା ପାଇଁ। ପବ୍ଲିକ କରିବାକୁ ମାନେ କ'ଣ? କମ୍ପାନୀ ଚାହିଁବ କ'ଣ? ନିଜର ଯୋଉ ମାଲିକାନାଟା, ଯୋଉଟା କାହା ପାଖରେ ଥିଲା? କମ୍ପାନୀରେ ଯିଏ ଷ୍ଟାର୍ଟ କରୁଛନ୍ତି ତାଙ୍କ ପାଖରେ, ଆଉ କିଛିଟା ଲିମିଟେଡ ଇନଭେଷ୍ଟର, ଯୋଉ ଲିମିଟେଡ ନିବେଶକ ଥିଲେ ସେମାନଙ୍କ ପାଖରେ ଥିଲା। ଏବେ ସେମାନେ କଣ ଚାହିଁବେ? ଭ୍ୟାଲୁଏସନ ବଢିଅଛି, ଏବେ ସେମାନେ କଣ ଚାହିଁବେ ନା ନିଜର ଯୋଉ ସେୟାର ଅଛି ନିଜ ପାଖରେ, ନିଜର ଯୋଉ ମାଲିକାନା ଅଛି, ତାକୁ ଟିକେ ଆଉ ଜଣଙ୍କୁ ଦବା ପାଇଁ ବା ଅଫଲୋଡ କରିବା ପାଇଁ। ଯେତେବେଳେ ଲୋକମାନଙ୍କୁ ଦିଆଯାଏ, ତାକୁ ଆମେ କହୁଛେ ଆଇପିଓ ବା ଇନିସିଆଲ ପବ୍ଲିକ ଅଫରିଂ ବା ଆଇପିଓ କୁହାଯାଏ। ଏଇଟା ପୁରା ରେଗୁଲେଟେଡ ମାର୍କେଟ। ଆମର ସେବି ଗୋଟେ ସଂସ୍ଥା ଅଛି ଯିଏ ଏସବୁ ଜିନିଷକୁ ରେଗୁଲେଟ କରେ, ଆଉ ସେବିର ରେଗୁଲେସନ ହିସାବରେ ଆଇପିଓ ଆସେ ବା ଇନିସିଆଲ ପବ୍ଲିକ ଅଫରିଂ ଆସେ। ସେଥିରେ କ'ଣ? ସେଥିରେ ବୋଲି ଲଗାଯିବ। କମ୍ପାନୀ କହିଥିବ ଯେ ମୁଁ ଏତେଟା ସେୟାର ମାର୍କେଟକୁ ମୁଁ ଛାଡ଼ିବି, ଯୋଉଥିରେ କି ଗୋଟେ ଗୋଟେ ଭ୍ୟାଲ୍ୟୁ ଥିବ, ଲେଟ୍ ସେ 30 ଟଙ୍କା, 40 ଟଙ୍କା, 50 ଟଙ୍କା, 100 ଟଙ୍କା, 200 ଟଙ୍କା, କିଛି ବି ହେଇପାରେ। ତମେ ବୋଲି ଲଗେଇବ, ବୋଲି ଲଗେଇ ସେୟାର କିଣିବ। ସେୟାର କିଣିଲା ପରେ କ'ଣ ହେଲା? ଯୋଉ ପୁରୁଣା ଇନଭେଷ୍ଟର ଯୋଉ ଥିଲେ, ସେମାନେ ନିଜର ମାଲିକାନାକୁ ଟିକେ କମେଇକିରି ଲୋକମାନଙ୍କ ପାଖକୁ ପଳେଇ ଆସିଲା। ତାହେଲେ ଷ୍ଟକ୍ ମାର୍କେଟରେ ମାନେ କ'ଣ ହେଲା? ମୁଁ ବି ଗୋଟେ କମ୍ପାନୀର ମାଲିକ ହେଲି ଆଜ ଏ ଇନଭେଷ୍ଟର ହିସାବରେ, ବା ଲୋକମାନେ କମ୍ପାନୀର ମାଲିକ ହେଲେ, ଆଉ ଲୋକମାନଙ୍କ ପାଖରେ କ'ଣ ରହିଲା? ଗୋଟେ ସେୟାର ଗୋଟେ ରହିଲା। ବା ତାର ମୁଁ କହିଲି ଯଦି 10ଟା ସେୟାର ଯଦି ଅଛି, ଗୋଟେ ଗୋଟେ ସେୟାର ଭ୍ୟାଲ୍ୟୁ ଯଦି 200 ଅଛି, ମାନେ 200 ଇଣ୍ଟୁ 10, 2000 ଟଙ୍କାର ଭ୍ୟାଲ୍ୟୁ, ବା 2000 ଟଙ୍କା ମୁଁ କମ୍ପାନୀ ଇନଭେଷ୍ଟ କରିଛି। ଆଉ 10ଟା ସେୟାର ମୋ ପାଖରେ ଅଛି, ଯାହାର ବର୍ତ୍ତମାନ ଫେସ୍ ଭ୍ୟାଲ୍ୟୁ ସପୋଜ କଲି 200 ଟଙ୍କା। ଏ ହିସାବରେ ସମସ୍ତେ କମ୍ପାନୀରୁ ବା କମ୍ପାନୀ ପାଇଁ ଇନଭେଷ୍ଟ କରିଛନ୍ତି, ନିଜ ନିଜର ସେୟାର ହୋଲ୍ଡିଂ କରିକି ଅଛନ୍ତି। ଏତିକି ହେଉଛି ପ୍ରଥମ କଥା। ତ ମୁଁ କ'ଣ କହିଲି? ଯେତେବେଳେ ଅଧିକ ପଇସା ଆବଶ୍ୟକ ହେଉଛି କିମ୍ବା ଯେଉଁ ଇନଭେଷ୍ଟର ମାନେ ଚାହୁଁଛନ୍ତି ନିଜର କିଛି ଅଫଲୋଡ କରିବା ପାଇଁ, ଲୋକମାନେ ଯେତେବେଳେ ଚାହୁଁଛନ୍ତି କମ୍ପାନୀ ବହୁତ ଆଗକୁ ଯିବ, ତାର ସେୟାର କିଣିବି, ତ ଇନିସିଆଲ ପବ୍ଲିକ ଅଫରିଂରେ କ'ଣ ହେଲା? ସେୟାର ପଳେଇ ଆସିଲା, ଲୋକମାନେ ମାଲିକାନା ହେଇଗଲା। ୟା ପରେ କ'ଣ ଆସିଲା? ଆମର ଏକ୍ସଚେଞ୍ଜ ଥାଏ। ଏକ୍ସଚେଞ୍ଜ ମାନେ ଶୁଣିଥିବ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ, ତାପରେ ଆମର ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ। ସେମିତି ପ୍ରତି ଦେଶରେ କିଛିଟା ଷ୍ଟକ୍ ଏକ୍ସଚେଞ୍ଜ ଥାଏ। ଏ ଷ୍ଟକ୍ ଏକ୍ସଚେଞ୍ଜ ମାନେ ହେଉଛନ୍ତି ମିଡିଏଟର। ମାନେ ମିଡିଏଟର ମାନେ କ'ଣ? ଯେତେବେଳେ ମତେ ମୋ ପାଖରେ ସପୋଜ 10ଟା ଷ୍ଟକ୍ ଅଛି ମୋ ପାଖରେ, ଆଉ ଗୋଟେ ଲୋକ ଚାହୁଁଛି କିଛିଟା 2ଟା ଷ୍ଟକ୍ କି 3ଟା ଷ୍ଟକ୍ କିଣିବା ପାଇଁ, ମତେ ଗୋଟେ ମିଡିଏଟର ଦରକାର, ମାନେ ମଧ୍ୟସ୍ଥି ଦରକାର। ତ ଏ ବିଏସଇ, ଏନଏସଇ ଯାହା ବି ହଉଛନ୍ତି, ଏମାନେ ମଧ୍ୟସ୍ଥି ଭଳିଆ କାମ କରୁଛନ୍ତି। ତ ଏମାନଙ୍କ ଥ୍ରୁରେ ଏମାନେ ନିଜର କିଛି କମିଶନ ରଖିବେ, ସରକାର ବି ନିଜର କିଛି ଟ୍ୟାକ୍ସ ରଖିବେ, ଯୋଉଟା ଆମକୁ ସାହାଯ୍ୟ କରିବ ଏଇ ଟ୍ରାଞ୍ଜାକ୍ସନଟା କରିବା ପାଇଁ। ମୁଁ ବିକୁଛି, ସେ କିଣୁଛି, କିମ୍ବା ସିଏ ବିକିବ, ମୁଁ କିଣିବି, ଏ ଟ୍ରାଞ୍ଜାକ୍ସନଟା କରିବା ପାଇଁ ଗୋଟେ ମଧ୍ୟସ୍ଥି ଦରକାର ପଡ଼େ। ସେ ମଧ୍ୟସ୍ଥି ହେଉଛନ୍ତି ବିଏସଇ କିମ୍ବା ଏନଏସଇ। ଏତିକି ଆଶା କରୁଛି କି ବୁଝା ପଡ଼ିଥିବ ଏଇ ଷ୍ଟକ୍ ମାନେ କ'ଣ। ତାହେଲେ କ'ଣ ହଉଛି? ଏବେ ଯୋଉ କୁହାଯାଉଛି ଷ୍ଟକ୍ର ଭ୍ୟାଲୁଟା ବଢୁଛି, ଷ୍ଟକ୍ର ଭ୍ୟାଲୁଟା କମୁଛି, ଏଇଟା କେମିତି ହୁଏ? ଏଇଟା ଦେଖିବା ଗୋଟେ କମ୍ପ୍ଲିଟଲି ଡିମାଣ୍ଡ ସପ୍ଲାଇ ଖେଳ। ଡିମାଣ୍ଡ ସପ୍ଲାଇ ମାନେ କ'ଣ? ଏବେ ଯେମିତି ମାର୍କେଟରେ ମାନଙ୍କ ଟମାଟୋ କମ୍ ଅଛି, ଟମାଟୋର ଡିମାଣ୍ଡ ଅଛି, ସମସ୍ତଙ୍କୁ ଟମାଟୋ ଖଟା ଖାଇବାର ଅଛି, ଟମାଟୋ ପ୍ରାଇସ୍ ବଢିବ, ଡିମାଣ୍ଡ ଅଛି, ସପ୍ଲାଇ ଯଦି କମ୍ ଅଛି। କିମ୍ବା କ'ଣ ହବ? ଶୀତ ଦିନ ପଳେଇ ଆସିଲେ ଟମାଟୋର ପ୍ରଡକ୍ସନ ବହୁତ ବଢିଯାଏ, ମାର୍କେଟରେ ଟମାଟୋ ଭାସେ ପୁରା, ସେଇ ସମୟରେ ଟମାଟୋର ଭ୍ୟାଲୁଟା କମିଯାଏ। ଏଇଠି ବି ସେଇ ପ୍ରକାର କାମ କରେ। ମାନେ କ'ଣ? ଗୋଟେ କମ୍ପାନୀ ଅଛି, ଯଦି ଲୋକମାନଙ୍କୁ ଲାଗୁଛି, କ'ଣ ଲାଗୁଛି ଲୋକମାନଙ୍କୁ? ସେ କମ୍ପାନୀ ଆଗକୁ ଯିବ, ସେ କମ୍ପାନୀ ଲାଭ କମେଇବ, ସେ କମ୍ପାନୀ ବହୁତ ବଢିବ, ତ ସେ ସମୟରେ ସେ କମ୍ପାନୀର ଷ୍ଟକ୍ ପାଇଁ ଡିମାଣ୍ଡ ବଢିବ। ଏବେ ଡିମାଣ୍ଡ ବଢିଲେ କ'ଣ ହବ? କମ୍ପାନୀ ଯେତିକି ମାର୍କେଟକୁ ଷ୍ଟକ୍ ଦବା କଥା ଦେଇ ସାରିଛି, ତାର କାମ ସରିଛି ସେଠି। ଏବେ ଅଛି କାହା ପାଖରେ? ଲୋକମାନଙ୍କ ପାଖରେ ଅଛି। ତ ମତେ ଲାଗିଲା କ'ଣ? ମତେ ଲାଗିଲା ମୁଁ ସପୋଜ କିଣିବା ପାଇଁ ଚାହୁଁଛି, ମୁଁ ଦେଖିଲି କ'ଣ କମ୍ପାନୀର ଭ୍ୟାଲ୍ୟୁ ବଢୁଛି, ତ ମୁଁ କିଣିବା ପାଇଁ ଚାହିଁବି। ଆଉ ଗୋଟେ ଲୋକ ଅଛି, ସିଏ ଚାହୁଁଛି କ'ଣ? ବିକିବା ପାଇଁ ଚାହୁଁଛି। ତ ସିଏ କ'ଣ କରିବ? ସିଏ ବିକିବ। ତ ଯଦି ଅଧିକ ଲୋକ ଯଦି କିଣିବା ପାଇଁ ଚାହୁଁଛନ୍ତି, ତେବେ ଭ୍ୟାଲ୍ୟୁଟା ସେ ଷ୍ଟକ୍ର ବଢିବ। କାହିଁକି? ଅଧିକ ଡିମାଣ୍ଡ ଅଛି। ଯଦି ଅଧିକ ଲୋକ ଯଦି ବିକିବା ପାଇଁ ଚାହୁଁଛନ୍ତି, ସମସ୍ତେ ଚାହୁଁଛନ୍ତି ବିକିବା ପାଇଁ ବୋଲିକିରି, ଆଉ ଯଦି ସେମାନଙ୍କୁ ଲାଗୁଛି ମାର୍କେଟର କିଛି ଅବସ୍ଥା ନାହିଁ, ମାର୍କେଟ କେତେବେଳେ ବି ଖସି ଯାଇପାରେ, କିଛି ବି ଡାଉନ୍ ହେଇପାରେ, ସେମାନେ ବିକିବା ପାଇଁ ଲାଗିବେ। ଆଉ ଯେତେବେଳେ ସେୟାରଟା ବିକିବାକୁ ଷ୍ଟାର୍ଟ ହବ, ସେତେବେଳେ ଷ୍ଟକ୍ର ଭ୍ୟାଲ୍ୟୁଟା କମିବ। ଏଇଠି ଗୋଟେ କନସେପ୍ଟ ଅଛି, bear and bull. Bear and bull ମାନେ ଭାଲୁ ଆଉ ଷଣ୍ଢ ନା କ'ଣ ଓଡ଼ିଆରେ କହିଲେ। କୁହାଯାଏ ମାର୍କେଟଟା ବିୟରିସ୍ ଅଛି, କୁହାଯାଏ ମାର୍କେଟଟା ବୁଲିସ୍ ଅଛି। ଏ ବିୟରିସ୍ ଆଉ ବୁଲିସ୍ର ବି କନସେପ୍ଟ ସେଇଠି ହିଁ ଆସିଛି। ଯେତେବେଳେ ଅଧିକ କିଣାଯାଏ କିମ୍ବା ଯେତେବେଳେ ଅଧିକ ବିକାଯାଏ, ତାକୁ ସୂଚେଇବା ପାଇଁ ଆମେ ଏଇ ବିୟରିସ୍ ଆଉ ବୁଲିସ୍ର କନସେପ୍ଟ ଆମେ ୟୁଜ୍ କରୁଛେ। ବିୟରିସ୍ର ମିନିଂ କ'ଣ ବା ବିୟରିସ୍ର ଅର୍ଥ କ'ଣ? ବିୟରିସ୍ ମାନେ ହେଉଛି ଗୋଟେ ଷ୍ଟକ୍ ମାର୍କେଟରେ ଯେତେବେଳେ ଭ୍ୟାଲ୍ୟୁଟା କମୁଛି, ତାକୁ ଆମେ ବିୟରିସ୍ କହୁଛେ। ବିୟର ମାନେ ହେଲା ଷ୍ଟକ୍ଟା କମିବାଟା। ଷ୍ଟକ୍ଟା କମୁଛି ମାନେ ବିକିବା ଆରମ୍ଭ କରିବେ, ଯୋଉଟାକୁ ବିୟରିସ୍ ହେଲା, ସେଲ୍ ବା ବିକିବା କଥା ହେଲା। ତ ଏବେ ପାଇଁ ମାର୍କେଟଟା ଟିକେ ବିୟରିସ୍ ଅଛି। ବିୟରିସ୍ ଅଛି ମାନେ ଭ୍ୟାଲ୍ୟୁଟା କମୁଛି, ମାନେ ସବୁ ବିକିବା ପାଇଁ ଲାଗୁଛନ୍ତି। ତ ଇଏ ହେଉଛି ବେସିକ୍ ଜିନିଷ ଷ୍ଟକ୍ ମାର୍କେଟର। ଷ୍ଟକ୍ ଆମେ କିଣିଲେ, ଆମେ ତାର ମାଲିକାନା ଆମେ ରହିଲେ ଏବଂ ବେଶୀ କିଣା ବିକା ହେଲା, କିଣା ବିକା ହେଇକରି ତାର କାମ ଚାଲିଲା। ସେୟାର ମୂଲ୍ୟଟା କିପରି ବଦଳିଲା? ଯେତେବେଳେ ଅଧିକ ଲୋକ ଗୋଟେ ଜିନିଷକୁ କିଣୁଛନ୍ତି, ମୂଲ୍ୟଟା ବଢୁଛି। ଯେତେବେଳେ ଅଧିକ ଲୋକ କିଣୁନାହାନ୍ତି, ମୂଲ୍ୟଟା କମୁଛି। ଗୋଟେ ଛୋଟ ଉଦାହରଣ ଦଉଛି, ଓଲାର ଷ୍ଟକ୍ କଥା ମୁଁ କହୁଛି। ବର୍ତ୍ତମାନ ସମୟରେ ଓଲାର ଷ୍ଟକ୍ଟା 60 କି 60 ଟଙ୍କାର ତଳକୁ ପଳେଇ ଆସିଥିବ। ଦିନ ଥିଲା ଓଲାର ଷ୍ଟକ୍ 110ରୁ 115 ଯାଇଥିଲା। ତାପରେ ଆଉ ଗୋଟେ କ'ଣ ଶୁଣୁଥିବ, ଯଦି ନ୍ୟୁଜ୍ ଯଦି କିଛି ଆସୁଛି ଯେ କମ୍ପାନୀ ବହୁତ ଭଲ କରୁଛି, ନ୍ୟୁଜ୍ ଯଦି ଆସୁଛି କମ୍ପାନୀର ସେଲ୍ ଅଧିକ ଅଛି, ନ୍ୟୁଜ୍ ଯଦି ଆସୁଛି କମ୍ପାନୀର ପ୍ରଫିଟ୍ ଭଲ ହେଉଛି, ସେ ଟେମ୍ପୋରାରୀ ଟାଇମ୍ ପାଇଁ ଦେଖିବ ଷ୍ଟକ୍ର ଭ୍ୟାଲୁଟା ବହୁତ ବଢ଼ିକି ଯିବ। ମାନେ ଲୋକ ଅଧିକ କିଣିବା ପାଇଁ ଚେଷ୍ଟା କରିବେ, ଆଉ କିଣୁଛନ୍ତି ମାନେ ଭ୍ୟାଲୁଟା ବଢୁଛି। ଯଦି ଲାଗିଲା ନାଇଁ କମ୍ପାନୀ ଲସ୍ରେ ଅଛି, କମ୍ପାନୀ କେତେବେଳେ ବନ୍ଦ ହେଇଯିବ, କମ୍ପାନୀ କେତେବେଳେ ବୁଡ଼ିଯିବ, ତାର ଭ୍ୟାଲୁଟା କମି କମି ଯାଏ। ଏକ୍ଜାମ୍ପଲ, ଯୋଉ ଭୋଡାଫୋନ୍ ଆଇଡିଆ କମ୍ପାନୀ ଅଛି, ତାର ଦିନ ଥିଲା ଯାହାର ଷ୍ଟକ୍ର ଭ୍ୟାଲୁ 70ରୁ 80 ତାର ଉପରକୁ ଯାଇଥିଲା। ବର୍ତ୍ତମାନ ସମୟରେ 7 ଟଙ୍କାରୁ 8 ଟଙ୍କା ଅଛି ସେଇ ଷ୍ଟକ୍ର ଭ୍ୟାଲୁଟା। ତ ଏ ସବୁ ଜିନିଷ ଡିପେଣ୍ଡ କରେ ଲୋକ କ'ଣ ଚାହୁଁଛନ୍ତି, କ'ଣ ଚାହୁଁନାହାନ୍ତି। ଯଦି ଭଲ ବିଜନେସ୍ ଚାଲିଲା, ଭଲ ଲାଭ କରୁଛି, କମ୍ପାନୀ ଭଲ ଗ୍ରୋ କରୁଛି, ତେବେ ଷ୍ଟକ୍ଟା ବଢିବ, ଷ୍ଟକ୍ଟା କମିବ। ଏଇ ଯୋଉ କଥାଟା ମୁଁ କହିଲି, ଏଇଟା ଲଙ୍ଗ ଟର୍ମ ପାଇଁ କହିଲି। ଲଙ୍ଗ ଟର୍ମରେ ଏଇଆ ହୁଏ, ବଟ୍ ସର୍ଟ ଟର୍ମରେ ତମେ ଶୁଣିଥିବ ଗୋଟେ ଲୋକ ଇଣ୍ଟ୍ରାଡେ କରୁଛି। ଇଣ୍ଟ୍ରାଡେ ମାନେ କ'ଣ କରେ? ଯୋଉ ଦିନ କିଣିଲା ସେଇଦିନ ବିକିଲା, ତାକୁ ଇଣ୍ଟ୍ରାଡେ କୁହାଯାଏ। ତ ଏଇ କେସ୍ରେ, ଇଣ୍ଟ୍ରାଡେ କେସ୍ରେ ମାନିପୁଲେସନ ହେଇପାରେ। ମାନିପୁଲେସନ ମାନେ କ'ଣ ହୁଏ? ଯଦି ଅଧିକ ଡିମାଣ୍ଡ ଗୋଟେ ଦିନ ପାଇଁ କିଣା ବିକା କରିକିରି ଜଣଙ୍କର ଭ୍ୟାଲୁଟା ବଢିବାର ଅଛି, ବଢାଗଲା, ଜଣଙ୍କ ଭ୍ୟାଲୁ କମିବାର ଅଛି, କମାଗଲା। ତ ଇଣ୍ଟ୍ରାଡେରେ ଅଧିକ ମାନୁପୁଲେସନ ହୁଏ, ଯୋଉଠିକି ତମକୁ ପୁରା ଏକ୍ସପର୍ଟାଇଜ ଅଧିକ ଦରକାର ପଡେ ମାର୍କେଟରେ ପଶିବା ପାଇଁ, ସେଇ ମାର୍କେଟରୁ ଲାଭ କରିବା ପାଇଁ। କିନ୍ତୁ ଗୋଟେ କଥା ମନେ ରଖିବ କ'ଣ, ଇଣ୍ଟ୍ରାଡେରେ ବି କୁହ କି ଷ୍ଟକ୍ରେ ବି କୁହ, ଇଣ୍ଟ୍ରାଡେ ସ୍ପେସିଫିକାଲି ମୁଁ ଯଦି କହିବି, ମାନେ ପଇସାଟା ନା କମ୍ପାନୀ ଦଉନି ସେ ପଇସା ଇଣ୍ଟ୍ରାଡେରେ ଲାଭ ଲସ୍ରେ। ଏଇଟା କେବଳ ତମେ କିଣା ବିକା ହିଁ ଆମେ କରୁଛେ। ତ ଯଦି ଜଣେ ଯଦି ଲାଭ ପାଉଛି ମାନେ ଆଉ ଜଣଙ୍କର ସେଠି ଲସ୍ ହଉଛି। ସିଧା କଥା ଏଇଆ, ଜଣେ ଲାଭ ପାଇଲା ମାନେ ଆଉ ଜଣଙ୍କର ଲସ୍ ହେଲା। ଏ ସବୁ ଜିନିଷ ସେଇ ଇଣ୍ଟ୍ରାଡେ ଭିତରେ ହଉଛି। ପଇସା ଲିମିଟେଡ ଅଛି, ଗୋଟେ ଗ୍ରୁପ ଲୋକଙ୍କ ପଇସା ରହିଲା, ଇଏ ଏପଟେ ଇନଭେଷ୍ଟ କରୁଛି, ସେ ସେପଟେ କିଣୁଛି, ଆଉ ସମସ୍ତେ ଆଶା କରୁଛନ୍ତି ଲାଭ କିଛି କମ ପାଇଁ ଆଶା କରୁଛନ୍ତି। କିନ୍ତୁ ଲାଭ ନ ହେଇପାରିଲେ ଜଣଙ୍କ ଲସ୍ ହବ, ଜଣଙ୍କ ଲାଭ ହବ। ସେଟା ହଉଛି ଇଣ୍ଟ୍ରାଡେ, ସେଇ ଷ୍ଟକ୍ର ହିଁ କିଣା ବିକା ଚାଲେ, ବଟ୍ ଆମେ ମୋଷ୍ଟଲି ଲଙ୍ଗ ଟର୍ମ ଭଳିଆ ଚାଲେ। ନେକ୍ସଟ କଥା ହଉଛି ନିଫ୍ଟି 50 କ'ଣ ଆଉ ସେନ୍ସେକ୍ସ କ'ଣ, ଯୋଉଟା ଷ୍ଟାର୍ଟରେ ଆମେ ଦେଖିଥିଲେ। ନିଫ୍ଟି 50 ଯେତେବେଳେ କହୁଛେ, ଏଥିରେ କ'ଣ କହିଲି, 50ଟା ଭଲ କମ୍ପାନୀ ଗୁଡାକ ଯୋଉ ଅଛନ୍ତି ସେଇମାନଙ୍କର ଷ୍ଟକର ଗୋଟେ ଏଭରେଜ ଭ୍ୟାଲ୍ୟୁକୁ ନେଇକରି, ଏବେ ପାଇଁ ଖାଲି ଏଭରେଜ ବା ଔସତ ଭ୍ୟାଲ୍ୟୁ ଖାଲି ମୁଁ କହୁଛି, କେମିତି ତାର ପଏଣ୍ଟ କାଲକୁଲେଟ ହୁଏ, କେତେ ହୁଏ, ବର୍ତ୍ତମାନ ଆମେ ଜାଣିବାନି। ଖାଲି ଏତିକି ମନେ ରଖ, ଯଦି ନିଫ୍ଟି ଯଦି କହି ମାନେ 50ଟା ଷ୍ଟକ୍ ଅଛି ନିଫ୍ଟି ଭିତରେ, ଏୟାରଟେଲ, ଆଡାନୀ, ଏନଟିପିସି, ରିଲାଏନ୍ସ, ONGC, Tata steel, ଏ ସବୁ ଆଇସିଆଇସିଆଇ, ଦେଖିପାରୁଛ କେତେ ଭଲ ଭଲ ଷ୍ଟକ୍ ଅଛି। ତ ଏ ସବୁ ଷ୍ଟକ୍କୁ ନେଇକିରି ମୋର ନିଫ୍ଟି ବନିଛି। ମାନେ କ'ଣ, ଯେତେବେଳେ ଏ ଷ୍ଟକ୍ ମାନଙ୍କର ଭ୍ୟାଲ୍ୟୁ ଯଦି ବଢିବ, ତେବେ ମୁଁ କହିବି ନିଫ୍ଟିର ପଏଣ୍ଟ ବି ବଢିବ। ଯେତେବେଳେ ଏ ଷ୍ଟକ୍ର ଭ୍ୟାଲ୍ୟୁ ଯଦି କମୁଛି, ତେବେ ନିଫ୍ଟି ମୋର କମିବ। ସେମିତି ସେନ୍ସେକ୍ସ ବି କହୁଛି, ସେନ୍ସେକ୍ସରେ 30ଟା କମ୍ପାନୀ ଅଛନ୍ତି, କିଛିଟା ଓଭରଲାପ ବି କରିବେ। ଓଭରଲାପ କରିବେ ମାନେ କ'ଣ, ସେନ୍ସେକ୍ସ ଥିବେ, ନିଫ୍ଟିରେ ବି ଥିବେ। ଯେମିତି ରିସେଣ୍ଟଲି ଦେଖିପାରିବ ଆମର ଏଠି ଜୋମାଟୋ ବି ଆମର ରିସେଣ୍ଟଲି ଏଡ୍ ହେଲା, ଆଉ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ରିସେଣ୍ଟଲି ହଟିଛି ଆମର ସେନ୍ସେକ୍ସରୁ। ତ ଏଇ କମ୍ପାନୀ ମାନଙ୍କର ଏଭରେଜକୁ ନେଇକରି କେତେ ଗ୍ରୋ କରୁଛନ୍ତି, କେତେ କମୁଛନ୍ତି, ତାକୁ ନେଇକରି ସେନ୍ସେକ୍ସ ନିଫ୍ଟି ଡିଟରମାଇନ୍ କରେ। ୟା ସହିତ ଆଟାଚ୍ ହେଇଛନ୍ତି ମ୍ୟୁଚୁଆଲ ଫଣ୍ଡ ବି। ଯଦି ଏଥିରେ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, କିଛି ବୁଝିଥିବେ, ତେବେ ପରବର୍ତ୍ତୀ ସମୟରେ ମୁଁ ମ୍ୟୁଚୁଆଲ ଫଣ୍ଡ ଉପରେ ବି ଭିଡ଼ିଓସଟି ମୁଁ ବନେଇବା ପାଇଁ ଚେଷ୍ଟା କରିବି, ଯଦି ଆପଣଙ୍କ ସପୋର୍ଟ ଯଦି ରହିଲା। ଆଉ ଡେଫିନେଟଲି ମୋତେ କମେଣ୍ଟରେ ଜଣେଇବେ, ମୁଁ ଚାହିଁବି ଆଉ କ'ଣ କଲେ ମୁଁ ନିଜକୁ ଆହୁରି ଇମ୍ପ୍ରୁଭ କରିପାରିବି, ସେଇ ସବୁ ଜିନିଷ ବି ମୋତେ ଜଣେଇବେ। ତ ଇଏ ଥିଲା ସେନ୍ସେକ୍ସ ଆଉ ନିଫ୍ଟି। ଏଥିରେ ବି କିଛି କମ୍ପାନୀ ଅଛନ୍ତି, କମ୍ପ୍ଲିଟଲି ଡିପେଣ୍ଡ କରୁଛି ଏମାନଙ୍କର ଭ୍ୟାଲୁଏସନ ଉପରେ, କେତେ ଏମାନଙ୍କର ପରଫର୍ମାନ୍ସ କ'ଣ ରହୁଛି ସେୟାର ମାର୍କେଟରେ, ସେ ହିସାବରେ ନିଫ୍ଟି ଆଉ ସେନ୍ସେକ୍ସର ଭ୍ୟାଲୁଟା ଡିଟରମାଇନ୍ କରେ। ତାପରେ ବର୍ତ୍ତମାନ ସମୟରେ ମୁଁ ଯଦି କହିବି କ'ଣ ପାଇଁ ମାର୍କେଟଟା ଆମର ଏ ଅବସ୍ଥା ହେଇକି ଅଛି ବା କ'ଣ ପାଇଁ ମାର୍କେଟଟା ବର୍ତ୍ତମାନ ଖସି ଖସି ଯାଉଛି, ତ ପ୍ରଥମ ହେଲା କ'ଣ, ୟୁଏସ୍ ର ଯୋଉ ଫେଡେରାଲ ବ୍ୟାଙ୍କ ଅଛି ସିଏ କହୁଛି କ'ଣ, ମୁଁ ଅଧିକ ଇଣ୍ଟରେଷ୍ଟ ରେଟ୍ ଦେବି। ତାହେଲେ କ'ଣ ହବ? ଯଦି ଇଣ୍ଟରେଷ୍ଟ ରେଟ୍ ଯଦି ଅଧିକ ମିଳିଲା ଯଦି ମାନେ ଭାରତରେ ସେମାନେ ରିସ୍କ ନ ନେଇକରି ଯୋଉ ବିଦେଶର ଯୋଉ ଇନଭେଷ୍ଟର ମାନେ ଯୋଉ ପଇସା ଲଗେଇଥିଲେ ସେମାନେ କ'ଣ ନିଜର ଯାହା ଥିଲା ସବୁ ସେଲ୍ କରୁଛନ୍ତି। ଯଦି ବିକ୍ରି ଯଦି ଚାଲୁଛି ମାନେ କ'ଣ ହବ? ଭ୍ୟାଲୁଟା କମି କମି ଯିବ। ବିକ୍ରି ସେମାନେ କରୁଛନ୍ତି, ପଇସାଟା ମାର୍କେଟରୁ ସେମାନେ ବିଦ୍ରୋହ କରୁଛନ୍ତି, କରିକିରି ୟୁଏସ୍ଏ ରେ ପଇସାଟାକୁ ବାନ୍ଧୁଛନ୍ତି। ପୁଣି କ'ଣ ଜିଓ ପଲିଟିକାଲ ଟେନସନ, ଯେତେବେଳେ ଇସ୍ରାଏଲ ହାମାସ ହେଉଛି କି ରଷିଆ ୟୁକ୍ରେନ କ୍ରାଇସିସ୍ ହେଉଛି, ସେ ସମସ୍ତଙ୍କର ବି ଡେଟାମାଇନ୍ କରେ ମାର୍କେଟରେ। କେମିତି ଡେଟାମାଇନ୍ କରେ? ଆମେ ଅଏଲ ଆଣୁଛେ ବାହାରୁ, ଆମେ ଇମ୍ପୋର୍ଟ କରୁଛେ ଆମେ ଅଏଲ, ତ ହଉଛି କ'ଣ, ତାକୁ ନେଇକରି ବହୁତ ସାରା ଇଣ୍ଡଷ୍ଟ୍ରି ଡିଟରମାଇନ୍ କରୁଛନ୍ତି କି ଡିପେଣ୍ଡ ରହୁଛନ୍ତି। ଯଦି ଅଏଲର ସପ୍ଲାଇ କି ଅଏଲର ପ୍ରାଇସ୍ ଯଦି ଚେଞ୍ଜ ହେଲା କିମ୍ବା ଖାଲି ହବା ପାଇଁ ଯଦି ସ୍ପେକ୍ଟାକୁଲେଟ କଲେ, ସ୍ପେକ୍ଟାକୁଲେଟ ମାନେ କ'ଣ, ଯଦି ହେବା ପରି ଲାଗିଲା ବି କିମ୍ବା ଯଦି ନ୍ୟୁଜ ରିପୋର୍ଟ ଯଦି କିଛି ଆସିଲା ଯେ ପ୍ରାଇସଟା ବଢିପାରେ, ପ୍ରାଇସ୍ କମିପାରେ, ଅବସ୍ଥା ଏହା ହେଇପାରେ, ତେବେ ମାର୍କେଟଟା ଫ୍ଲକ୍ଚୁଏଟ୍ କରିବା ଷ୍ଟାର୍ଟ କରିବ। କିମ୍ବା IT sector କଥା କହୁଛି, ଯେମିତି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି କ'ଣ ଯେ ଇଣ୍ଡିଆନ ମାନଙ୍କୁ ସେମାନେ ବା ଯୋଉମାନେ ଇଲିଗାଲ ଇଣ୍ଡିଆନ ମାନେ ତାଙ୍କୁ ବିଦା କରିଦେଇ ପାରିବେ, କିମ୍ବା ମେକ୍ ଇନ୍ ୟୁଏସଏ ର କନସେପ୍ଟ ଆଣିବେ, ତ ସେଥିରେ କ'ଣ ହବ, ଯୋଉ ସଫ୍ଟୱେର କମ୍ପାନୀ ମାନେ ଅଛନ୍ତି ସେମାନେ ସେଥିରେ ପ୍ରଭାବିତ ହେଇପାରନ୍ତି। ଯଦି ସେମାନେ ପ୍ରଭାବିତ ହେଲେ ମାନେ ମାର୍କେଟଟା ଅଟୋମେଟିକାଲି ପ୍ରଭାବିତ ହବ। ତାପରେ ଡୋମେଷ୍ଟିକ ଫ୍ୟାକ୍ଟର ଗୋଟେ ଲେଖା ହେଲା ହାଇ ଭ୍ୟାଲୁଏସନ୍ସ ବା ହାଇ ପିଇ ରେସିଓ। ତ ଏଇ ଯୋଉ ହାଇ ଭ୍ୟାଲୁଏସନ କଥା କହୁଛେ ବା ହାଇ ପିଇ ରେସିଓ କଥା କହୁଛେ, ୟାର ଅର୍ଥ କ'ଣ? 2020 ମସିହାରେ ତମେ ଯଦି ଚେକ୍ କରିଥିବ ଷ୍ଟକ୍ ମାର୍କେଟରେ ଗୋଟେ ଷ୍ଟକ୍ର ଭ୍ୟାଲ୍ୟୁ ଯେତେ ଥିଲା, ବର୍ତ୍ତମାନ ସମୟରେ ତାର ଷ୍ଟକ୍ର ଭ୍ୟାଲ୍ୟୁ ବହୁତ ଅଧିକ ଅଛି। ଗୋଟେ ଛୋଟ ଉଦାହରଣ କଥା ଦଉଛି, ମୁଁ ମୋର ଆଇଡିଆ କଥା କହୁଛି। ଷ୍ଟକ୍ ମାର୍କେଟରେ ମୁଁ ମାର୍କେଟରେ ପଇସା ଇନଭେଷ୍ଟ କରିବା ଷ୍ଟାର୍ଟ କରିଥିଲି 2020-21ରୁ। ମୁଁ ଷ୍ଟାର୍ଟ କରିଥିଲି ପଇସା ଇନଭେଷ୍ଟ କରିବା, ଯୋଉ ସମୟରେ ମାର୍କେଟର ଅବସ୍ଥା ବହୁତ ଖରାପ ଥିଲା। ମୁଁ 2 ବର୍ଷ ଭିତରେ 2021-22ରେ ପାଖାପାଖି ମାର୍କେଟରେ 1,20,000ରୁ 1,30,000 ଟଙ୍କା ଭଲ ଭଲ ଷ୍ଟକ୍ରେ ଇନଭେଷ୍ଟ କରିଥିଲି। 2024 ମସିହାରେ ଯୋଉ ମାର୍କେଟ କ୍ରାସ୍ ହେବା କାରଣରୁ ମତେ ଲାଗିଲା, ମୁଁ କିଛି ଜାଣିନି, ମତେ ଲାଗିଲା ମୁଁ ମାର୍କେଟରୁ ୱିଥଡ୍ର କରିଦିଏ ପଇସା। ଆଉ ସେ ମୋର 1,30,000 ଯୋଉ ଇନଭେଷ୍ଟ କରିଥିଲି, ମୁଁ ତାକୁ 2,90,000 ଇନଭେଷ୍ଟ ମାନେ ତାକୁ କ'ଣ ମୁଁ ୱିଥଡ୍ର କରିଛି, ମତେ ସେତିକି ସେ ଗେନ୍ ଦେଇଛି। କିନ୍ତୁ ବର୍ତ୍ତମାନ ସମୟରେ ମୋ ମାର୍କେଟରେ ପାଖାପାଖି ଲକ୍ଷେ ଟଙ୍କା ଥିବ, ଯାହାର ଭ୍ୟାଲ୍ୟୁଟା ବର୍ତ୍ତମାନ ସମୟରେ 70,000ରୁ 25,000 ପଳେଇ ଆସେ। ତ ହଉଛି କ'ଣ, ଏଠି ଗୋଟେ କନସେପ୍ଟ ଲେଖିଲା high PE ratio. High PE ratio ମାନେ କ'ଣ? Price to earning ratio. Price to earning ratio ମାନେ କ'ଣ? ଷ୍ଟକ୍ର ପ୍ରାଇସଟା ଯେତିକି ଅଛି ବା ଯେତିକି ଭ୍ୟାଲ୍ୟୁ ଷ୍ଟକ୍ର ଲେଖାଯାଇଛି, ସେ କମ୍ପାନୀଟା ସେତେ ଭଲ ପରଫର୍ମ କରୁନି, ସେ କମ୍ପାନୀ ସେତେ ଭଲ ଅର୍ନ କରୁନି, କିନ୍ତୁ ଖାଲି ଏଇ ଯୋଉ ଡିମାଣ୍ଡ ସପ୍ଲାଇ କାରଣରୁ, ଖାଲି ସ୍ପେକ୍ଟାକୁଲେସନ କାରଣରୁ ତାର ଭ୍ୟାଲ୍ୟୁଟା ବହୁତ ଅଧିକ ହେଇଯାଇଛି। ଲୋକମାନେ କିଣିବା କାରଣରୁ ତାର ଡିମାଣ୍ଡ ବହୁତ ବଢିଯାଇଛି, କିନ୍ତୁ ରିଏଲିଟିରେ ସେ କମ୍ପାନୀର ସେତେ ୱର୍ଥ ନାହିଁ। ତେଣୁ ଧୀରେ ଧୀରେ କ'ଣ ହଉଛି, ଧୀରେ ଧୀରେ କ'ଣ ହଉଛି, ମାର୍କେଟଟା ଷ୍ଟାବିଲାଇଜ ହେବାକୁ ଲାଗୁଛି। ତେଣୁ ସେ କୁହାଗଲା ଭ୍ୟାଲ୍ୟୁଟା କମୁଛି। ନେକ୍ସଟ କ'ଣ? Earning slow down. ତ IT ସେକ୍ଟରର ରିଜଲ୍ଟସ ଦେଖିବ, ବ୍ୟାଙ୍କିଂ ସେକ୍ଟରର ରିଜଲ୍ଟ ଦେଖିବ, ସେମାନେ ଯେତିକି ପୂର୍ବ ବର୍ଷ କି ପୂର୍ବ କ୍ୱାର୍ଟରରେ ଲାଭ ଦେଖାଉଥିଲେ, ବର୍ତ୍ତମାନ ସମୟରେ ସେତିକି ସେମାନେ ଲାଭ ଦେଖେଇ ପାରୁନାହାନ୍ତି। ଯେହେତୁ ସେମାନଙ୍କର ଅର୍ଣ୍ଣିଂ ସ୍ଲୋ ଡାଉନ୍ ହେଲା, ଲୋକମାନଙ୍କ ମଧ୍ୟରେ କ'ଣ ଆସିଲା? ଏ କମ୍ପାନୀ ଭଲ ପ୍ରଫିଟ୍ ନ ଦେଇପାରେ, ଏ କମ୍ପାନୀ ଭଲ ଗ୍ରୋଥ ନ କରିପାରେ, ତେଣୁ ମୁଁ ଏକ୍ଜିଟ୍ କରିବି କମ୍ପାନୀରୁ। ତେଣୁ ଭ୍ୟାଲୁଟା କମି କମି ଗଲା। ତ କିଛିଟା ନେକ୍ସଟ ଯେମିତି କହିଲି FII, ଯୋଉ ବିଦେଶୀ ନିବେଶକାରୀ, ସେମାନେ କ'ଣ କରୁଛନ୍ତି? ପଲିଟିକାଲି ଇଣ୍ଟରନ୍ୟାସନାଲ ଲେଭେଲରେ ପଲିଟିକାଲି ସିଚୁଏସନଟା ପୁରା ଅନପ୍ରେଡିକ୍ଟେବଲ ଥାଏ, ଆମେରିକା କେତେବେଳେ କ'ଣ କହୁଛି। ତ ସେ ସମୟରେ ସେମାନେ ଭାବୁଛନ୍ତି କ'ଣ, ଯଦି ଆମେରିକାର ସେ ପଲିସି ଗୁଡାକ ଯଦି ଆସୁଛି ଯଦି ମାନେ ଲୋକମାନଙ୍କ ବା ଭାରତ ସେମାନଙ୍କୁ ଭାରତରେ ଇନଭେଷ୍ଟ କଲେ ଏତେ ଲାଭ ନ ହେଇପାରେ, ତେଣୁ ସେମାନେ ଏକ୍ଜିଟ୍ କରିବାକୁ ଲାଗୁଛନ୍ତି। ଏକ୍ଜିଟ୍ ମାନେ ସେମାନଙ୍କ ପଇସା ସେମାନେ ନେଇଯାଉଛନ୍ତି। ଯେତେବେଳେ ସେମାନଙ୍କ ପଇସା ସେମାନେ ନେଉଛନ୍ତି ମାନେ କ'ଣ, ଗୋଟେ ଷ୍ଟକ୍ ବିକୁଥିବେ, ଗୋଟେ ଷ୍ଟକ୍ ବିକୁଛନ୍ତି ମାନେ ତାର ଭ୍ୟାଲୁଟା ଖସି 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 ଯାଉଥିବ। ୟା ସହିତ ରିଟେଲ ଇନଭେଷ୍ଟର ମାନେ ମୋ ଭଳିଆ ଲୋକ, ସାଧାରଣ ଲୋକ, ମୁଁ ହେଲି, ଆମେ ହେଲି ସବୁ ରିଟେଲ ଇନଭେଷ୍ଟର। ଏବେ ଆମମାନେ କ'ଣ ଦେଖୁଛୁ ଯେ ଲୋକ ଯଦି ଦେଖିଲେ ମୋ ପାଖରେ ବେଶୀ ପଇସା ମନେକର ନାହିଁ, କମ ପଇସା ଅଛି, ମୁଁ ମାର୍କେଟରେ ଲଗେଇଛି, ଆଉ ମୁଁ ଦେଖିଲି ଗୋଟେ, ମୁଁ ଓଲାର ଷ୍ଟକ୍ କଥା କହୁଛି, ସପୋଜ ମୁଁ ଓଲା ଷ୍ଟକ୍ଟା 92 କି 93 ଟଙ୍କାରେ କିଣିଛି, 100ଟା ଷ୍ଟକ୍ ମୁଁ ଲଗେଇଛି, ତ 10,000 ଟଙ୍କା ମୁଁ ପାଖାପାଖି ଲଗେଇଲି, ଓଲା ଷ୍ଟକ୍ଟା ଏବେ କମି କମି 60ରୁ 62 ପଳେଇ ଆସିଲା, ମାନେ 10,000ଟା ଆମର 6,000 ହେଇଗଲା। ମୁଁ ଡରିବା ଷ୍ଟାର୍ଟ କଲି ଏବେ, 6,000ଟା କାଳେ 4,000 ହେଇଯିବନି ତ କି 2,000 ହେଇଯିବନି ତ? ମୁଁ କ'ଣ କରିବି ତାହେଲେ? ପ୍ୟାନିକ୍ ହେଇକିରି ମୁଁ ତାକୁ ପଇସାଟାକୁ ଉଠିବାକୁ ଲାଗିକି ୱିଥଡ୍ର କରିବା ପାଇଁ ଲାଗିବି, ଯେଉଁ କାରଣରୁ ଫର୍ଦର ଭ୍ୟାଲ୍ୟୁଟା ଆହୁରି ଡାଉନ୍ ହେବାକୁ ଲାଗିବ। ଗୋଟେ ଡର କାରଣରୁ ବି ଭ୍ୟାଲ୍ୟୁଟା ଡାଉନ୍ ହେବାକୁ ଲାଗିବ। ତ ଏଇଟା ହେଲା ଯୋଉ ରିଟେଲ ଇନଭେଷ୍ଟର ମାନଙ୍କର ପ୍ୟାନିକ୍। ଏବେ କ'ଣ କରିବା କଥା ମୁଁ ଷ୍ଟାର୍ଟରେ କହିଦେଉଛି। ମୁଁ ଆଡଭାଇସ୍ ଦଉନି, ଷ୍ଟକ୍ ଆଡଭାଇସ୍ ଦଉନି, ମୁଁ ଖାଲି ବ୍ରୋଡଲି କହୁଛି ସିଚୁଏସନଟା କ'ଣ ହୁଏ କ'ଣ ନାହିଁ। ତ ମୁଁ ଯାହା କହୁଛି ତାକୁ ଷ୍ଟକ୍ ଆଡଭାଇସ୍ ଭାବରେ ନେବା ଦରକାର ନାହିଁ, କିମ୍ବା ମୁଁ ଖାଲି କହୁଛି ମୁଁ କ'ଣ କରୁଛି ବର୍ତ୍ତମାନ ସମୟରେ। ମୁଁ ଯାହା ଫିଲ୍ କରେ କ'ଣ, ଭାରତର ମାର୍କେଟଟା ବହୁତ ଷ୍ଟ୍ରଙ୍ଗ ଅଛି, ଭାରତର ଇକୋନୋମି ବହୁତ ଷ୍ଟ୍ରଙ୍ଗ ଅଛି, ସରକାର ବହୁତ ଭଲ ଷ୍ଟେପ୍ ନେଉଛନ୍ତି, ସରକାର ବହୁତ ଭଲ ଷ୍ଟେପ୍ ନେବେ। ସେ ଯେକୌଣସି ସରକାର ଆସିଲେ ବି ସବୁ ସରକାର ଚାହାନ୍ତି ଲୋକଙ୍କର ଭଲ ପାଇଁ ଚାହାନ୍ତି। ସେ ପୁରୁଣା ସରକାର ବି ଚାହୁଁଥିଲେ, ବର୍ତ୍ତମାନ ସରକାର ବି ଚାହିଁବେ, ଆଗାମୀ ସରକାର ବି ଚାହିଁବେ। କାହିଁକି ନା ଲୋକମାନଙ୍କର ଯଦି ଗ୍ରୋଥ ହେଉଛି, ଲୋକମାନଙ୍କର ଯଦି ଡେଭଲପ ହେଉଛି, ଇକୋନୋମି ଯଦି ଷ୍ଟ୍ରଙ୍ଗ ହେଉଛି, ତେବେ ସେମାନେ ଭୋଟ ପାଇବେ ବା ଲୋକମାନଙ୍କୁ ସପୋର୍ଟ କରିବେ, ସିଧା କଥା। ତ ସେ ହିସାବରେ ମୁଁ ଯାହା ଫିଲ୍ କରେ ଯେ ଇଣ୍ଡିଆନ୍ ଇକୋନୋମି ବହୁତ ଭଲ ଷ୍ଟେଟ୍ରେ ଅଛି। ୟା ସହିତ ଯେଉଁ କମ୍ପାନୀ ମାନଙ୍କ ପରଫର୍ମାନ୍ସ ବି ଯେତିକି ମିଡ଼ିଆରେ କି ଯେତିକି ମାର୍କେଟରେ ଆସୁଛି, ତାଠୁ ଭଲ ପରଫର୍ମାନ୍ସ ଅଛି କମ୍ପାନୀ ମାନଙ୍କର। ତ ଯଦି ଆପଣଙ୍କ ପାଖରେ ଭଲ ଷ୍ଟକ୍ ଅଛି, ଭଲ ଷ୍ଟକ୍ ମାନେ ସପୋଜ ଟାଟା କଥା କହିଲି କି ରିଲାଏନ୍ସ କଥା କହିଲି କି JSW କଥା କହିଲି, ମାନେ ଯେଉଁଟା ଭଲ କମ୍ପାନୀ, ଯେଉଁମାନେ ବହୁତ ବର୍ଷ ହେଲାଣି ଆସି ଆସି ଅଛନ୍ତି। ଆଉ ଯଦି ଆପଣଙ୍କ ପାଖରେ ପଇସାର ସେମିତି କିଛି ନିଡ୍ ଯଦି ନାହିଁ, ଯଦି ଇନଭେଷ୍ଟ କରିକି ଅଛନ୍ତି, ମାନେ ମୋ ଓପିନିଅନ୍ ରହିବ ଷ୍ଟେ ଇନଭେଷ୍ଟେଡ୍, ହୋଲ୍ଡ କର, ହୋଲ୍ଡ କର। କାହିଁକି? ଯଦି ହୋଲ୍ଡ ହେଉଛି, କମ୍ପାନୀ ଡେଫିନେଟଲି ଆଗକୁ ଯିବ। ଆଉ କମ୍ପାନୀ ଯଦି ଆଗକୁ ଯାଉଛି ମାନେ ରିଟର୍ନ ବି ଭଲ ଆସିବ ପରବର୍ତ୍ତୀ ସମୟରେ। ସେଇ ହିସାବରେ ଯଦି ପଇସା ଯଦି ଅଛି ଆଉ ସେମିତି ଯଦି ବର୍ତ୍ତମାନ ସମୟରେ ନିଡ୍ ଯଦି ନାହିଁ, ଯଦି ହୋଲ୍ଡ କରିପାରିବେ, ଯଦି ୱେଟ୍ କରିପାରିବେ, ସେ ୱେଟ୍ଟା 3 ବର୍ଷ, 4 ବର୍ଷ, 5 ବର୍ଷ କିଛି ବି ହେଇପାରେ, ତେବେ ଏଇଟା ଇନଭେଷ୍ଟ କରିବାର ସମୟ ବି ହେଇପାରିବ। ଉଦାହରଣ ଯଦି କହୁଛି 2020 ମସିହାରେ, 2020 ମସିହାରେ ମାର୍କେଟର ଅବସ୍ଥା ଯେମିତି ହେଇଥିଲା, ସେଇ ସମୟରେ ଲୋକ ଭାବି ପାରୁନଥିଲେ ଯେ ମାର୍କେଟ ଏତେ ବାଉନ୍ସ ବ୍ୟାକ୍ କରି କେତେ ରିଟର୍ନ ଦେବ ବୋଲିକରି। ତ ଯେଉଁମାନେ 2020 ସମୟରେ ଇନଭେଷ୍ଟ କରିଛନ୍ତି, ସେମାନେ ଯାହାହେଲେ ବି ବହୁତ ଆଗକୁ ଯାଇଛନ୍ତି। ତ ମୁଁ ଜମାରୁ କହୁନି କୋଉ ଷ୍ଟକ୍ରେ ଇନଭେଷ୍ଟ କରିବେ, କ'ଣ କରିବେ, ସେଇଟା କମ୍ପ୍ଲିଟଲି ନିଜେ ଷ୍ଟଡି କରିବେ, ନିଜେ ରିସର୍ଚ୍ଚ କରିବେ, ନିଜେ କରିବେ। ବଟ୍ ମୋ ଓପିନିଅନ୍ ହେଉଛି ଯେ ଭାରତର ଷ୍ଟକ୍ ମାର୍କେଟ କି ଭାରତର ଯେଉଁ ଇକୋନୋମିଟା ଭଲ ଷ୍ଟେଟ୍ରେ ଅଛି। କିଛି ଚ୍ୟାଲେଞ୍ଜେସ୍ ଥାଇପାରେ, ତାକୁ ତ ରିକଭରି ହେବ, ଯାହା ବି ହେବ, ବଟ୍ ଇନଭେଷ୍ଟମେଣ୍ଟଟା ବିଲକୁଲ ଖରାପ ନୁହଁ ଯଦି ତମେ ଲଙ୍ଗ ଟର୍ମରେ ଇନଭେଷ୍ଟ କରୁଛ ଏବଂ ପ୍ରପର ଷ୍ଟକ୍କୁ ରିସର୍ଚ୍ଚ କରି ଇନଭେଷ୍ଟ କରୁଛ। ତ ଯେଉଁମାନେ ବି ଦେଖୁଛନ୍ତି, ଯେଉଁମାନେ ବି କହୁଛନ୍ତି କ'ଣ ଯେ ଷ୍ଟକ୍ ମାର୍କେଟ ଗୋଟେ ଜୁଆ ଖେଳ, ଷ୍ଟକ୍ ମାର୍କେଟ ଗୋଟେ ପୁରା ଗାମ୍ବଲିଂ ଟାଇପ୍ର ହୁଏ, ଷ୍ଟକ୍ ମାର୍କେଟ ସମସ୍ତେ ପଇସା ବର୍ବାଦ କରନ୍ତି, ବର୍ବାଦ କୋଉମାନେ କରନ୍ତି? ଯେଉଁମାନେ ଇଣ୍ଟ୍ରାଡେ କରନ୍ତି, କିମ୍ବା ବର୍ବାଦ କୋଉମାନେ କରନ୍ତି? ଯେଉଁମାନେ କିଛି ଜାଣନ୍ତିନି, ଖାଲି ନ୍ୟୁଜ୍ ଗୋଟେ ଶୁଣିଲେ ଯେ ଏଇ ଷ୍ଟକ୍ଟା ବଢ଼ିବ ତେଣୁ ମୁଁ ପକେଇଦେବି, ସେଇ ଷ୍ଟକ୍ ବଢ଼ିବ ପକେଇଦେବି, ସେଇ ପ୍ରକାର ନଥାଏ। ମୁଁ ମୋ ସମୟରେ ଗୋଟେ ଛୋଟ ପଲିସି ଖାଲି ବ୍ୟବହାର କରିବାର, ମୁଁ ଯାହାର ପ୍ରଡକ୍ଟ ବ୍ୟବହାର କରେ, ମୁଁ ଯାହାକୁ ଚିହ୍ନିଛି, ସେଇ ଷ୍ଟକ୍ରେ ମୁଁ ଲଗେଇଛି ଆଉ ଭଲ ରିଟର୍ନ ମୁଁ ପାଇଛି। ବର୍ତ୍ତମାନ ପାଇଁ ଡେଫିନେଟଲି ମାର୍କେଟ ଡାଉନ୍ ଅଛି, ସମସ୍ତଙ୍କର ଅବସ୍ଥା ଖରାପ ହେଇକି ଅଛି, ବଟ୍ ମୁଁ ଷ୍ଟିଲ୍ ପଇସା ୱିଥଡ୍ର କରିବିନି। I will stay invested, ମୁଁ ରହିବି ଇନଭେଷ୍ଟ ହେଇକରି, ଯାହାଦ୍ୱାରା କି ପରବର୍ତ୍ତୀ ସମୟରେ ଲାଭ କିଛି ଦେଇପାରେ। ତ ସେୟା କହିଲି, ମାର୍କେଟ କ୍ରାସଟା ପୁରା ନର୍ମାଲ, ଲଙ୍ଗ ଟର୍ମ ଗୋଲ ପାରେ କର ଏବଂ ଏଇ ଯୋଉ କ୍ରାସେସଟା ଗୋଟେ ସୁଯୋଗ ହେଇପାରେ ଭଲ କମ୍ପାନୀର ଷ୍ଟକ୍କୁ ନେବା ପାଇଁ। ଆଉ କୋଉଟା ଭଲ କୋଉଟା ଖରାପ ସେଇଟା ଆପଣମାନଙ୍କ ଉପରେ ରହିଲା, ନିଜେ ନିଷ୍ପତ୍ତି ନେଇକି କରିପାରିବେ। ତ ମୁଁ ଆଶା କରୁଛି ଗୋଟେ ବେସିକ୍ ଆଇଡ଼ିଆ ଗୋଟେ ଦେଇପାରିଥିବି ଏଇ ଷ୍ଟକ୍ ମାର୍କେଟ୍ ଉପରେ ଏବଂ ଭାରତର ଷ୍ଟକ୍ ମାର୍କେଟ୍ ଉପରେ ଯେ ମାର୍କେଟଟା କ'ଣ କେମିତି। ଆହୁରି ଡିଟେଲ ଭିଡ଼ିଓ ଯଦି ଚାହୁଁଛନ୍ତି ମାନେ କମେଣ୍ଟରେ ଜଣେଇବେ, ମୁଁ ଚେଷ୍ଟା କରିବି ୟା ଉପରେ, ଏଇ ମାର୍କେଟ ଉପରେ ଆହୁରି ଭିଡ଼ିଓସ୍ ଆଣିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ ବି କରିଦେବେ, ମୋତେ ମୋଟିଭେସନ୍ ମୋତେ ମିଳିବ ଏଇ ପ୍ରକାର ଭିଡ଼ିଓ ଆହୁରି ଆଗକୁ ବନେଇବା ପାଇଁ। ଧନ୍ୟବାଦ ସମସ୍ତଙ୍କୁ।